ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଯଦି ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଜୀବନରେ ସଫଳତା ଫଳ ପାଇବାକୁ ଚାହୁଁଛନ୍ତି, ଆଜି ଗଣେଶ ଚତୁର୍ଥୀ ଅର୍ଦ୍ଧରାତ୍ରରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ତନ୍ତ୍ରଶାସ୍ତ୍ର ଦ୍ୱାରା। ଆପଣଙ୍କ ଠାକୁର ଘରେ ଗୋଟିଏ ପଟା ପକାନ୍ତୁ, ଲାଲ କପଡ଼ା ପକାନ୍ତୁ ଏବଂ ଗଣେଶଙ୍କ ବିଗ୍ରହ ରଖନ୍ତୁ। ଭୁର୍ଜପତ୍ର ଗୋଟିଏ, ଡେଉଁରିଆ ଗୋଟିଏ ରଖନ୍ତୁ, ପଞ୍ଚାମୃତ, ଗଙ୍ଗାଜଳ, ଫୁଲ, ବିଲ୍ୱପତ୍ର, 108 ଦୁବ, 108 ଅକ୍ଷତ ଏବଂ ଗୁଆ ଏବଂ ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ ରଖି ସଂକଳ୍ପ କରନ୍ତୁ ଭାଗ୍ୟ ପରିବର୍ତ୍ତନ ପାଇଁ। ସଂକଳ୍ପ କରିସାରିଲା ପରେ ଗଣେଶଙ୍କୁ ଷୋଡ଼ଶୋପଚାରରେ ପୂଜା କରନ୍ତୁ। ଯନ୍ତ୍ରଟି ଭୁର୍ଜପତ୍ରରେ ଗଣେଶଙ୍କ ଯନ୍ତ୍ର ଲେଖନ୍ତୁ, ତାପରେ ଡେଉଁରିଆ ଭିତରେ ପୁରାନ୍ତୁ, ପ୍ରତିଷ୍ଠା କରନ୍ତୁ। ପ୍ରତିଷ୍ଠା କରିସାରିଲା ପରେ ଷୋଡ଼ଶୋପଚାର ପୂଜା କରନ୍ତୁ। 108 ଦୁବ ଏବଂ ଚାଉଳ ତା ଗଣେଶଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ। ଦେଖିବେ, ଏହାପରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ସମୟ ଆସିଯିବ, ବିଦ୍ୟା ହେବ, ବୁଦ୍ଧି ବି ପ୍ରାପ୍ତି ହେବ। ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଗଣେଶଙ୍କୁ। ପ୍ରଣାମ କରିସାରିଲା ପରେ ଏଇ ଯେଉଁ ଦ୍ରବ୍ୟ ସବୁ ରହିବ, ପ୍ରାପ୍ତ ସମୟରେ ତା ପରଦିନ ଏଇ ଯେଉଁ ଫୁଲ, ବିଲ୍ୱପତ୍ର, ଏଇ ଦ୍ରବ୍ୟ ସବୁ ନଦୀ ଜଳରେ ଭସେଇ ଦେବେ। ଆସିଲା ପରେ ଏଇ ଯେଉଁ କବଚ ଡେଉଁରିଆଟିକି ଆପଣ ବେକରେ କିମ୍ବା ଡାହାଣ ହାତରେ ଧାରଣ କରିବେ। ଦେଖିବେ, ଆପଣଙ୍କର ଜ୍ଞାନ ଭାଗ୍ୟ ବଦଳିବ, ବୁଦ୍ଧି ବି ପରିବର୍ତ୍ତନ ହେବ, ବର୍ଦ୍ଧିତ ହେବ। ଏହା ଆମର ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।